ଏମିତି ତ ମହିଳାଙ୍କ ମନରେ କ'ଣ ଅଛି ଜାଣିବା ସମ୍ଭବ ନୁହେଁ, କିନ୍ତୁ ସାଇଣ୍ଟିଫିକ୍ ରିସର୍ଚ୍ଚ ଅନୁସାରେ ଜଣାପଡ଼ିଛି ଯେ ପୁରୁଷଙ୍କ ପାଖରେ ଏମିତି କ'ଣ ଜିନିଷ ଅଛି ଯାହାକୁ ଦେଖି ଝିଅମାନେ ତାଙ୍କ ଆଡ଼କୁ ଆଟ୍ରାକ୍ଟ ହୁଅନ୍ତି, ତାଙ୍କ ନିଜ ପଟରୁ ସେ ପୁରୁଷକୁ ପଟାଇବାକୁ ଟ୍ରାଏ କରନ୍ତି। ନମସ୍କାର ଫ୍ରେଣ୍ଡସ୍, ମୁଁ ମାନସ, ଆପଣଙ୍କୁ ଆମ ସୋନାଲି ଦାସ ଚ୍ୟାନେଲ ତରଫରୁ ସ୍ୱାଗତ। ତେବେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପୁଅଙ୍କର କ'ଣ ଦେଖି ପଟାଇବାକୁ ଚେଷ୍ଟା କରନ୍ତି ଝିଅମାନେ? ଆମେ ଆଗରୁ ଜାଣିଛେ ମହିଳାମାନେ ପୁରୁଷର ପର୍ସନାଲିଟିକୁ ପସନ୍ଦ କରନ୍ତି। ଯାହା ପାଖରେ ପର୍ସନାଲିଟି ଥାଏ, ଝିଅମାନେ ତା ପ୍ରତି ଆଟ୍ରାକ୍ଟ ହୁଅନ୍ତି। ଗୋଟେ ଷ୍ଟାଇଲିଶ କାର୍ ଚଳାଉଥିବା ପୁରୁଷର ଚେହେରା ଯେମିତି ବି ହେଉ, ମହିଳାମାନେ ସେ କାରକୁ ଡ୍ରାଇଭ୍ କରୁଥିବା ପୁରୁଷ ସହିତ ଯୋଡ଼ି ଦିଅନ୍ତି, ଯାହାଫଳରେ ମହିଳାଙ୍କୁ ସେ ପୁରୁଷର ଚେହେରା ନୁହେଁ, କେବଳ ତାର ଷ୍ଟାଟସ୍ ଓ ସେ ଷ୍ଟାଇଲିଶ କାର୍ ଦେଖାଯାଏ। ପୁରୁଷ ପାଖରେ ଯେତେ ଧନ ସମ୍ପତ୍ତି ଥାଏ, ମହିଳାମାନେ ସେ ପୁରୁଷକୁ ସେତେ ଷ୍ଟାଇଲିଶ ମାନି ତା ଆଡ଼କୁ ଆକର୍ଷିତ ହୁଅନ୍ତି। ସେ ପୁରୁଷକୁ ଦେଖି ନିଜ ପଟରୁ ପଟାଇବାକୁ ଟ୍ରାଏ କରନ୍ତି। Number 2, stylish beard. Latest trend ଅନୁସାରେ ଜଣାପଡ଼ିଛି, ଆଉ କେତେକ ମହିଳା ଅଛନ୍ତି, ତାଙ୍କୁ ପୁରୁଷର ଷ୍ଟାଟସ୍ ଅପେକ୍ଷା ଷ୍ଟାଇଲିଶ ଦାଢ଼ି ଥିବା ପୁରୁଷ ବେଶୀ ପସନ୍ଦ ଲାଗନ୍ତି। ପୁରୁଷର ହେୟାର ଷ୍ଟାଇଲ ସହିତ ଷ୍ଟାଇଲିଶ ଦାଢ଼ି ମହିଳାଙ୍କୁ ବହୁତ ଭଲ ଲାଗେ। ଏମିତି ଦାଢ଼ି ଥିବା ପୁରୁଷକୁ ଫିଦା ହୋଇଯାଆନ୍ତି ମହିଳା। ସବୁଠୁ ମଜା କଥା ହେଉଛି, ପୁରୁଷର ଶରୀର ଅପେକ୍ଷା ମହିଳାମାନେ ପୁରୁଷର ଦାଢ଼ି ଓ ନିଶ ଦେଖି ବିଲକୁଲ ଫିଦା ହୋଇଯାଆନ୍ତି। Number 3, deep voice. ଯେଉଁ ପୁରୁଷର ସ୍ୱର ଗମ୍ଭୀର ଓ ତାର ଆୱାଜ ମର୍ଦାନୀ ହୋଇଥାଏ, ମହିଳାମାନେ ସେ ପୁରୁଷଙ୍କ ପ୍ରତି ଦିୱାନୀ ହୋଇଯାଆନ୍ତି। ହୁଏତ ସେ ଦେଖିବାକୁ ଟିକେ କମ୍ ସ୍ମାର୍ଟ ପଛେ ହୋଇଥାନ୍ତୁ, ସେମିତି କିଛି ନାହିଁ, କିନ୍ତୁ ଡିପ୍ ଭଏସ୍ ଥିବା ପୁରୁଷଙ୍କ ସ୍ୱରର ଯାଦୁ ମହିଳାଙ୍କ ଉପରେ ଏମିତି ପ୍ରଭାବ ପକାଏ ଯେ ମହିଳାମାନେ ସେ ପୁରୁଷର ସ୍ୱର ଶୁଣିବା ପାଇଁ ପାଗଳ ହୁଅନ୍ତି। ନମ୍ବର 4, ଅଯଥା ତାରିଫ କରିବା। ସମସ୍ତେ ଜାଣିଛନ୍ତି ମହିଳାଙ୍କୁ କମ୍ପ୍ଲିମେଣ୍ଟସ୍ ବହୁତ ପସନ୍ଦ। ମହିଳାମାନଙ୍କୁ ସବୁବେଳେ ତାରିଫ ଶୁଣିବାକୁ ଭଲ ଲାଗେ। ପୁରୁଷର ତାରିଫ ଶୁଣିଲେ ହିଁ ମହିଳା ତା ଆଡ଼କୁ ଆଟ୍ରାକ୍ଟ ହୁଅନ୍ତି। କିନ୍ତୁ ଏକ ସର୍ଭେରୁ ଜଣାଯାଏ ଯେ ଏହି ତାରିଫ କରିବାର ଓଭରଡୋଜ୍ ମହିଳାଙ୍କୁ ଇରିଟେଟ୍ କରିଥାଏ। ମହିଳାଙ୍କୁ ଅଯଥା ଓ ବିନା କାରଣରେ ତାରିଫ କରୁଥିବା ବ୍ୟକ୍ତିମାନେ ମହିଳାଙ୍କୁ ଫେକ୍ ଲାଗନ୍ତି। ଅଯଥା ତାରିଫ କରୁଥିବା ବ୍ୟକ୍ତି ମହିଳାଙ୍କ ଠାରୁ ଦୂରରେ ରହିବା ଆବଶ୍ୟକ। Number 5, decent boys. ଆପଣ ଶୁଣିଥିବେ, ବ୍ୟାଡ୍ ବଏଜ୍ଙ୍କ ପ୍ରତି ସୁନ୍ଦରୀ ଓ ହାଇ କ୍ଲାସ୍ ଝିଅମାନେ ଆକର୍ଷିତ ହୁଅନ୍ତି। ଯେଉଁ ବ୍ୟାଡ୍ ବଏଜ୍ ମହିଳାଙ୍କୁ ପ୍ରୋଟେକ୍ଟ ଦେଇପାରେ, ସେ ପୁରୁଷ ପ୍ରତି ଶୀଘ୍ର ହୃଦୟ ଦେଇ ବସନ୍ତି ସୁନ୍ଦରୀ ଝିଅମାନେ। କିନ୍ତୁ ଏକ ସର୍ଭେ ଅନୁସାରେ ଜଣାପଡ଼ିଛି, ମହିଳାମାନଙ୍କୁ ଡିସେଣ୍ଟ ଓ ଆଟ୍ରାକ୍ଟ କରୁଥିବା ପୁରୁଷ ସବୁଠାରୁ ବେଶୀ ପସନ୍ଦ ହୋଇଥାଏ। Number 6, sense of humour. ବହୁତ ମହିଳାଙ୍କୁ ଏମିତି ପୁରୁଷ ପସନ୍ଦ ଲାଗନ୍ତି ଯିଏ ସମୟର ଗୁରୁତ୍ୱ ବୁଝିପାରେ ଓ ତାର ସେନ୍ସ ଅଫ୍ ହ୍ୟୁମର ବହୁତ ଭଲ। ନମ୍ବର 7, ହାଇଟ୍। ସମସ୍ତେ ଭାବନ୍ତି କମ୍ ହାଇଟ୍ର ମହିଳାଙ୍କୁ ଅଧିକ ହାଇଟ୍ ବା ଡେଙ୍ଗା ପୁରୁଷ ପସନ୍ଦ ନୁହନ୍ତି। କିନ୍ତୁ ଏକ ରିସର୍ଚ୍ଚ ଅନୁସାରେ ଜଣାପଡ଼ିଛି ଯେ ମହିଳାଙ୍କୁ ଅଧିକ ଡେଙ୍ଗା ହୋଇଥିବା ପୁରୁଷ ବହୁତ ପସନ୍ଦ ଲାଗନ୍ତି, କାରଣ ମହିଳାମାନେ ଅଧିକ ହାଇଟ୍ର ପୁରୁଷଙ୍କ ପାଖରେ ନିଜକୁ ସୁରକ୍ଷିତ ମନେ କରନ୍ତି। ସେମାନେ ଭାବନ୍ତି ଅଧିକ ହାଇଟ୍ ଥିବା ପୁରୁଷ ତାଙ୍କୁ ପ୍ରୋଟେକ୍ଟ ଦେବା ସହିତ ଶାରୀରିକ ସମ୍ବନ୍ଧ ବନାଇବା ଉପରେ ଅଧିକ ଆନନ୍ଦ ଦେଇପାରିବ। ଫ୍ରେଣ୍ଡସ୍, ଜାଣିଲେ ତ କେଉଁ ପୁଅଙ୍କୁ ପଟାଇବାକୁ ଚେଷ୍ଟା କରନ୍ତି ଝିଅମାନେ? ଏ ଭିଡ଼ିଓରେ ଥିବା 7ଟି ପଏଣ୍ଟ ଭିତରୁ ଆପଣଙ୍କ ପାଖରେ ଯଦି ଗୋଟିଏ ଗୁଣ ଅଛି, ତ ଆପଣ ନୁହେଁ, ନିଜ ପଟରୁ ଚେଷ୍ଟା କରିବ ଝିଅ ଆପଣଙ୍କୁ ପଟାଇବାକୁ। ଆପଣ ଯଦି ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଗରୁ ଯଦି ଆମ ସୋନାଲି ଦାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ନୋଟିଫିକେସନ୍ ବେଲ୍ ଆଇକନ୍ ବି ଟଚ୍ କରି ଅନ୍ କରିଦିଅନ୍ତୁ। ପୁଣି ଦେଖାହେବ ନୂଆ ଟପିକ୍ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।